ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଚିକିତ୍ସା ହେବ ବିମଳ,ସହଯୋଗ କରିବେ ସମାଜସେବୀ। ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ଯୁବ ଦିବ୍ୟାଙ୍ଗ ପଥର ଶିଳ୍ପୀ ବିମଳ କୁମାର ଦଳେଇଙ୍କୁ ଚିକିତ୍ସା କରିବା ଲାଗି ସମାଜସେବୀ ବିକାଶ କୁମାର ସାହୁଙ୍କ ପ୍ରୟାସରେ ଅଞ୍ଚଳର ବିଶିଷ୍ଟ ବେଦାନ୍ୟ ବ୍ୟକ୍ତି ଗଣ ସମାଜସେବୀ ଉପସ୍ଥିତ ରହି ସେ କିପରି ଉପଯୁକ୍ତ ଚିକିତ୍ସା ହୋଇପାରିବେ ସେନେଇ ଏକ ସାଧାରଣ ବୈଠକ କରିଥିଲେ ଏବଂ ତାଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲେ। ସେ ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବେ ବୋଲି କହି ପ୍ରତିଶ୍ରୁତି ଦେଇଥିଲେ ଓ ଅନ୍ୟ ସହଯୋଗୀମାନେ ଫୋନ ସହ ଯୋଗାଯୋଗ କରି ସହଯୋଗ କରିବେ ବୋଲି କହିଥିଲେ। ଏବଂ ଉପସ୍ଥିତ ରହିଥିବା ସହଯୋଗୀଙ୍କ ମଧ୍ୟରୁ 2 ନମ୍ବରଜୋନର ପୂର୍ବତନ ଜିଲ୍ଲାପରିଷଦ ଶୁଭେନ୍ଦୁ ଶେଖର ଜେନା, ସମାଜସେବୀ ବସନ୍ତ ରାଉଳ, କପିଳ ସାମଲ, କମଳଲୋଚନ ରାଉତ, ପ୍ରସନ୍ନ ମହାନ୍ତି, କାର୍ତିକ ଚନ୍ଦ୍ର ମଲିକ, ଲିପକ୍ୱ ପଣ୍ଡିତ, ରଂଜିତ ପଣ୍ଡିତ, ଲୋକନାଥ ପରିଡା, ଶମ୍ଭୁନାଥ, ଅନନ୍ତ ବିଜୟ ପ୍ରମୁଖ ଯୋଗଦାନ ଦେଇଥିଲେ।